ବନ୍ଧୁ ନମସ୍କାର, ଆପଣମାନକେ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲ୍କେ ସ୍ୱାଗତ। ଚାଲୁନ୍, ଆଜି ରଥଯାତ୍ରା ହଉଛେ କଲଛି କଛାର, ଦେଖିଯିମା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହୁନ୍ ମୋର୍ ସଙ୍ଗେ, ଦେଖମା, ଏନ୍ଜୟ କର୍ମା। ତ ମୋର୍ ଭଞ୍ଜା ଅଛନ୍, ଟିକେ କାଣା କାଣା କହିବେ ଦୁଇ ପଦ।
ଇଟା ହଉଛନ୍ ମୋ ପିଆରା ମାମା ଆର୍ ତାକର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସତ୍ୟରଞ୍ଜନ ବ୍ଲଗ। ତାକର ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ଆଗକେ ବହୁତ କିଛି ଛାଡ଼ମା ଆମେ।
ଲାଇକ୍, ସବସ୍କ୍ରାଇବ୍।
ରଥ ବୋଲିକି ନିଶ୍ଚୟ ଆଜି କଲଛି କଛାର ମତେ ରଥ ଦେଖି ଆନିଛନ୍।
ଆର୍ ମିଠା ଖୁଆଇଦେମି ସବୁ ପରେ।
ମିଠା ମୁଠି ସିଙ୍ଗଡ଼ା ବେଶୀ କରି ତ ଚାଟ୍ କରି ଖୁଆବେ ଆସି। ଚାଟ୍ ବେଶୀ ଖୁଆବ ମାମୁ ଆଜି।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଗଲୁନ କଲଛି କଛାର। ରଥଟା ଇହାଦେ ଆରମ୍ଭ ହେବା, ବେଶୀ ଭିଡ଼ ନି ହେବାର୍ ତାନ୍। ଏ ପାଖର ଦୃଶ୍ୟ ନଜାରା ଟିକେ ଦେଖୁନ୍, କେନ୍ତା ମସ୍ତ ହେଇଛେ। ବାଦଲିଆ ପାଗ କରିଛେ ଆଜି, ଖରା ବି ବେଶୀ ନିନ। ସିଆଡ଼କେ ଯିମା ଆଗକେ। ତ ଏଇଟା ମୋର୍ ଭଞ୍ଜା ବସଛେ। ଚାଲ ହୋ, ମିଠା ଖାଇବୁ ପରେ, ଚାଲ ଖାଇ ଯିମା। ଚାଲ ଚାଲ ଚାଲ, କାଣା ଖାଇବୁ?
ରଥ ଦ୍ୱିତୀୟ ଦିନ ଚିଙ୍ଗଡ଼ି ଭଜା ହେଇଛି ବେଲେ ମାମୁ।
ଚିଙ୍ଗରି ଖାଇବୁ?
ମିଠା ଖାଇମୁ ନା ଆର୍ ଚାଟ୍ ଖାଇମୁ, କାଣା ଖାଇବୁ ଆରୁ?
ହେନ୍ତା କାଁ?
ମୋର୍ ଶ୍ରୀକାନ୍ତ ଭାଇ ବି ଖାଇବା।
ତୋର ସେ ମିଠା ଯେ ବିକୁଛେ ସେନେ ପସରାତି ଟେଲେ ଦେମି ଯେ ଥୁତନା ପଡ଼ବୁ।
ଏ ବୁଆ ନି ତେଲା କରିବୁ, ଏ ମେଛା ଲମ ଲମ ଯିବା ଦିନ କଲେ ମାମୁ, ଜାଣିଛୁ କି ନି?
ମେଛା
ମୁଇଁ ନି ବୁଲି ରେ ବୁଆ।
ଚାଟି ଚାଟି ଧାର ବାଗିର ମେଛାତି ଲମି ଯିବା।
ଆରେ ମିଠା ତ ବୁଡ଼ବୁଡ଼ି ମୋର ମେଛା ଲମ ଲମ ନି ହୁଏ।
ହଁ, ଯୋ ହେନ୍ତା ହେଲେ ତେଲେ ଦେମି ନା କଥା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ କଲଛି କଛାର ଆସିଛନ୍, ରଥ ଯାତ୍ରା ହଉଛେ ନାଚବାର୍ ଲାଗି। ତ ବର୍ତ୍ତମାନ ଭେଟନୁ। ଆଗରୁ ବି ଆପଣମାନେ ଦେଖିପାରିଥିବେ, ତାଙ୍କୁ ଆମର ଭିଡ଼ିଓରେ ସାକ୍ଷାତକାର କାର୍ଯ୍ୟକ୍ରମ କରାହେଇଛେ। ତ ବର୍ତ୍ତମାନ ଭେଟିଛୁଁ, ଆସୁନ୍ କଥା ଦୁଇ ପଦ ହେମା।
ମୋର୍ ନାଁ ମଧୁସ୍ମିତା ନାଗ। ଆମର୍ ଗାଁ ହଟକଟ, ପଞ୍ଚାୟତ ଧୁଆଁଟା, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ତ ଆଜି ଆସିଛନ୍ ନାଚବାର୍ ଲାଗି ବୋଲେ ଭେଟନୁ ଯେହେତୁ, ଆମର ଦର୍ଶକ ମାନକେ କିଛି ଗୋଟେ ଭଜନଟେ ହଉ। ବୋଲ ବୃନ୍ଦାବନ ବିହାରୀ ଲାଲ କେ।
ଜୟ। ତୋର ବିନେ ରେ କାହ୍ନୁ ମୁଇଁ ନାଇଁ ଯାଏ ଯମୁନା, ତୋର ବିନେ ରେ କାହ୍ନୁ ମୁଇଁ ନାଇଁ ଯାଏ ଯମୁନା। আমার ପ୍ରେମ କାହାନୀ ଜାଣି ଯିବା ଦୁନିଆ। मुझको भूल ना जाना, मुझको भूल ना जाना, साथ निभाना साथिया, साथ निभाना साथिया, साथ निभाना साथिया, साथ निभाना साथिया।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ ନିଶ୍ଚୟ, ବହୁତ ସୁନ୍ଦର ଭଜନଟେ ଗାଇଲେ। ତ ବର୍ତ୍ତମାନ ଏବେ ଦେଖମା, ଆମର ସଙ୍ଗେ ବନି ରହୁନ୍। ରଥରେ ନାଚବେ, ତାମାନେ ଭଜନ ଗାଇକରି ମସ୍ତ ହିସାବେ କରବେ। ତ ବନି ରହୁନ୍ ଆମର ସଙ୍ଗେ, ଆଗକେ ସବୁ କିଛି ଦେଖମା।
ନାଚବ ହେଟା ପଡ଼ିଥା। ଛଅ ରଙ୍ଗ ନି ଦିଶୁଛେ, ଟିକେ ଦେଖେଇ ଦିଅ। ଏ ଦୁଇଟା ପଳେଇ ଆସ।
କେନ୍ ଗାଁର ଆଜ୍ଞା? କେନ୍ ଗାଁରୁ ଆଣିଛ? ହାଁ? କେତେ ଲେଖା ମିଠା କିଲୋ? କେନ୍ ଆଜ୍ଞା? କେନ୍ କେତେ ଲେଖା ପ୍ଲେଟ୍? 20 ଟଙ୍କା। ସେଟା ସବୁ 20 ଟଙ୍କା। ଜଗନ୍ନାଥ ସ୍ୱାମୀ କେ।
ଜୟ।
ତ ବର୍ତ୍ତମାନ ଏନ ଆପଣ ପୂଜାରୀ ଅଛନ୍।
ହଁ।
ତ କେତେ ବର୍ଷ ହେଲା ଏ ଜାଗାରେ? ପହଲା ଆପଣଙ୍କ ପରିଚୟ ଦଉନ, ଗାଁ ନାଁ କହୁନ୍।
ମୋର ନାଁ କକେଶ୍ୱର ରାଉତ।
ହୁଁ।
ରାଜପୁରରେ ମୋର ଜନ୍ମ।
ହଁ।
ଆଗରୁ ଆମ ବାପ ଦାଦି ଦିନୁ ମନ୍ଦିରଟା ଅଛି।
ହୁଁ।
ସେଥିଦିନୁ ଆମର ମହାପ୍ରଭୁଟା ଗରିବ।
ହୁଁ ହୁଁ।
ଆମେ କିଛି ଗୋଟେ କରିପାରବାର୍ ନାହିଁ।
ହୁଁ ହୁଁ।
ମନ୍ଦିରଟେ ବି କରିପାରବାର୍ ନାହିଁ।
ହଁ।
ଇନ ଧନ ସମ୍ପତ୍ତି କିଛି ନାହିଁ।
ହୁଁ।
ଆମେ ଏଇଟା ମାଗି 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 କରି ଆମେ ଏଇଟା ଦାରୁ ମନ୍ଦିରଟେ ରଖିଛୁଁ।
ହୁଁ।
ଆଜ ଲୋକ ଦେଖିନି ଆମକୁ ବୋଲି କରି।
ହୁଁ।
ଆର୍ ଏତେ ଅସୁବିଧାରେ ଆମେ ମନ୍ଦିରଟେ ଚଳୁଛୁ।
ଏ ମନ୍ଦିରଟା ବି ତାମାନେ ନିଜେ କରାହେଇଛେ?
ହଁ।
ହୁଁ, ଗାଁ ଲୋକ କରାହେଇଛେ ତାମାନେ?
ହଁ, ଗାଁ ଲୋକ।
ତ।
ରଥଯାତ୍ରା ଏନୁ କେତେ ଦିନ, କେତେ ବର୍ଷ ହେଲାନ ଆରମ୍ଭ ହେଲା?
ଆମେ ଜନ୍ମ ନେଇ ହେତି ହେତେ ଦିନ ଚଲୁଛି।
ହଁ, ବୁଢ଼ା ମାନଙ୍କ ଦିନ ନାଇଁ ହଲ୍ ହିସାବରେ ଚାଲି ଆସୁଛେ।
ବୁଢ଼ାମାନଙ୍କର ଦିନ। ହଁ, ବୁଢ଼ା ଚାଲି ଆସୁଛି।
ହୁଁ।
ପରିସ୍ଥିତିରେ ଆମରଟା ଚଲୁଛି।
ବହୁତ ଦୂର ଦୂରରୁ ବି ଆସନ୍ ଲୋକ ଆର୍ ବହୁତ ଭଲ ଲାଗ୍ସି ବି ଜାଗାଟା।
ହଁ।
ହୁଁ।
ଏଇଟା ଆମର ବାପା ମାନେ ରଖିଲା ନା ଏଇଟା ତ।
ଆଗରୁ ନାଇଁ କେଁ?
ହଁ, ଆଗରୁ।
ହୁଁ। ତ ଆପଣ ଏ ଜାଗାରେ କେତେ ଦିନ ପୂଜାରୀ ହିସାବରେ ତାମାନେ ଚାଲିଛେ?
ମୋ 20ରୁ ଚଲୁଛି ମୋରଟା।
20ରୁ।
ହୁଁ।
ହୁଁ। ତ ଆପଣଙ୍କ ଫ୍ୟାମିଲି ହିସାବରେ ଟିକେ କହିଦଉନ୍ ଆମର ଦର୍ଶକ ମାନକେ, ପରିବାର କିଏ କିଏ ଅଛନ୍ କାଣା?
ଆମ
ହୁଁ।
ମୋ ସ୍ତ୍ରୀ ନାଁ ହଉଛେ।
କେତେ ଜଣ ଅଛନ୍ କାଣା ହେଟା କହିଦଉନ୍ ଖାଲି।
ଆମେ ଦୁଇ ଆରୁ ପୁଅ ଯୋଡ଼େ ଚାରି ଆର୍ ମା ଗୋଟେ ପାଞ୍ଚ ଆରୁ ନାତି ଯୋଡ଼େ ନାତେନ ଗୋଟେ।
ହୁଁ। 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 ହୁଁ।
ଏତେ ଆମେ ସମ୍ଭାଳି କରି
ହୁଁ।
ମନିତା 20 ବର୍ଷରୁ ମୁଇଁ ଏଇଟା ସମ୍ଭାଳି ଅଛେ। ଗାଁର କେତେ ସମ୍ପତ୍ତି ନି, ଗାଁକେ ଆସରା ବି କରୁଛେ, ଆସରା ବି ମିଳୁଛେ।
ହୁଁ।
ହେନ୍ତା ମାଗି ମୁଗା ଯାଇ ତେଇ କରି ଏଇଟା ଚାଲିଛେ।
ଭଗବାନଙ୍କ କରୁଣାରୁ ଚାଲିছে। ଆମର ଦର୍ଶକ ମାନକେ ଆପଣଙ୍କ ପରିଚୟ ଟିକେ ଦଉନ୍, ନା କହୁନ୍।
ନା ପ୍ରସନ୍ନ ରାଉତ।
ହଁ, ତ ଏ ଗାଁର ବାସିନ୍ଦା ହୁଁ।
ଆରୁ ଗାଁର ବାସିନ୍ଦା ଆରୁ ଆମର ବାପା ରଖିଥିଲେ।
ହୁଁ।
ଆମେ ଯୁଡ଼େ ଭଗତ ଅଛୁ, ଯାହା କରିତେ ଦଉଛୁ।
ହୁଁ। ହୁଁ। ତ ଜଗନ୍ନାଥ ମହାପ୍ରଭୁଙ୍କ ହିସାବରେ ଟିକେ ଆଜି କହୁନ୍, ତାଙ୍କର ଯେମିତି ଯାତ୍ରା ରଥଯାତ୍ରା ତାଙ୍କର ବିଷୟରେ ଟିକେ କହୁନ୍। ହଁ।
ରଥଯାତ୍ରା ଯେନ୍ତା ଆଜି ଆମର ଗାଁ ତ ଗରିବ ଗାଁ, ମହାପ୍ରଭୁ କିଛି ହେଇପାରବାନି କହିଲେ ବି ହେନ୍ତା ଗରିବ ହେଇକରି ଚଲୁଛୁ।
ହୁଁ। ହୁଁ। ତ
ବାପା ରଖବାଠୁ ଆସିଛି କରି ପୂଜାରୀଟା ଚାଲୁଛି।
ଚାଲିছে ହଁ।
ଅମା ବାବା।
ହଁ, ପୂଜା ପାଠ କରି ଆସୁଛନ୍।
ହଏ।
ହଁ, ତ କେତେ ବର୍ଷ ହେଲା ନା ଏ ରଥଯାତ୍ରାଟା ହଉଛେ ଆପଣଙ୍କ ଗାଁରେ?
ବହୁତ ବର୍ଷ ହେଲାଣି।
ତଥାପି କେତେ ବର୍ଷ?
ଆମର ବୁଆ ଅଜା ଦିନୁ, ଆମର ବୁଆର ଦିନୁ ହଉଛି।
ହୁଁ।
ଆମେ ଏତ୍କି ଦିନ ମାନେ ନି ନ, ଆମର ଜାଣିଲା ଦିନ ଏବେ 50-60 ହେଇଗଲାନି।
ହଁ। ହୁଁ। ହଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ଆପଣ ଦେଖୁନ୍, ଏଇଟା ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ମନ୍ଦିର, ଏଇଟା ତାଙ୍କର ମୂର୍ତ୍ତିଟା ଅଛେ ଭିତରେ। ଏଇଟା ଆସିକରି ଆମେ ଆଜ୍ଞା ମନକେ ପଚରାନୁ ଆର୍ ଚାଲୁନ୍, ଆମର ସାଙ୍ଗେ ବନି ରହୁନ୍, ଆଗକେ କାଣା କାଣା ହଉଛେ ଦେଖମା। ଚାଲୁନ୍, ଜୟ ଜଗନ୍ନାଥ।
ହଁ, ବନାବାର ମାମୁ ଚାଟ୍ ଖାଇବୁ କେଁ?
କେନ୍ତା ଲାଗୁଛେ?
ନୁନ୍ ତ ଲାଗ୍ବା ଆଉ। ଦେଖ ମାନେ ଟିକେ ଦେଖାଯାଅ, ଆମର ଦୋସ୍ତ ମାନେ ଟିକେ ଦେଖାଯାଅ,
ଦେଖ, ଏଇଟା ଭଞ୍ଜା ଖୁଆ ହଉଛେ, ଚାଟ୍ ଖାଇ ବୋଲୁଥିଲା। ଦେଖୁନ୍, ଏଇଟା ଚାଟ୍ ଅଛେ। ତ
ଆମର ଦୋସ୍ତ ମାନେ ଟିକେ ଦେଖ।
ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓଟା ଦେଖିପାରୁଥିବେ ରଥଯାତ୍ରାର। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନେ ଦେଖିକରି ନିଶ୍ଚୟ ଭିଡ଼ିଓ ଭଲ ଲାଗ୍ବା। ତ ଦେଖିକରି ଯେନ୍ ଯେନ୍ ମାନେ ନୂଆ ଦର୍ଶକ ଯୋଡ଼ି ହେଉଛନ୍, ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ନମସ୍କାର।